ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଯାହାର ନାଁ ତୃପ୍ତି.ଶ୍ରେୟା ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଆଉ ଦେଖିପାରୁଥିବେ ଶ୍ରେୟା କ'ଣ କରୁଛି। ଆଜି ଟାଇମ୍ ତ ହେଇଗଲାଣି ଆସିକି କେତେ, 9:40, 9:40 ହେଲାଣି। ମ୍ୟାଡ଼ାମ୍ ଉଠିଲେ, 9ଟାରେ ଉଠିଲୁ ବୋଧେ?
ହଁ ନା, ଆଉ କିଛି।
ମୁଁ ପୂଜା କରୁଥିଲି 8:30।
ଆଉ
ହଁ, 8:30 ନା।
ହଁ, ମୁଁ 8:30।
8:30ରେ ତ ସେ ଉଠେ, 7:30ରେ ଉଠେ। ତ 8ଟାରେ ତାର ଅନଲାଇନ୍ କ୍ଲାସ୍ ରହେ। ସୋ ମୁଁ ତାକୁ 7:30ରେ ଡାକିଦିଏ। ତ ଆଜି ଆମର ଭଦ୍ରକରେ ଇଲେକ୍ସନ୍ ପାଇଁ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, କାଲି ମେସେଜ୍ ଆସିଥିଲା। ସୋ ସେ ଆଜି 8:30ରେ ଉଠିଲା। ତ ମୁଁ ଟାଇମ୍ ଦେଖିନାହିଁ, ଆ କଥା ମୋର ବିଶ୍ୱାସ ନାହିଁ, କାହିଁକିନା ମୁଁ ଯେତେବେଳେ ପୂଜା କରୁଥିଲି, ସୋ ମୁଁ ଟାଇମ୍ ବି ଦେଖିନାହିଁ। ତ ଏନିୱେ, ତ ତାର ମର୍ଣ୍ଣିଂ ଏକ୍ସରସାଇଜ୍ ହେଉଛି ସ୍କିପିଂ କରେ ଡେଲି ସକାଳେ 200 କରେ, ପୁଣି ଇଭିନିଂରେ ବି 200 କରେ। ତ ଏବେ ଠକଉଛି କିଛି ଦିନ ହେଲା। ଯେତେବେଳେ ମୁଁ ମନେ ପକେଇବି ତ କରିବ, ନହେଲେ ନାହିଁ କରିବନି। ତ ଶ୍ରେୟା, କ'ଣ କହୁଛୁ?
ବିଲକୁଲ ମିଛ।
ମିଛ?
ମୁଁ ସବୁବେଳେ କରେ।
ସବୁବେଳେ କରୁ?
ଆଉ।
ହଁ ପା, ସବୁବେଳେ କରୁ। ମୁଁ ତ ମାମା ନା କ'ଣ? ମୁଁ ତ ନାଁରେ ମିଛ କହିବି? ମୁଁ ତ ଶତ୍ରୁ କି?
ତମେ ଅଧା।
ତ ତା ବଡିଟାକୁ ଦେଖିପାରୁଥିବେ, ଆଉ ଖାଇବା କଣ୍ଟ୍ରୋଲ ନାହିଁ ଟୋଟାଲି।
ତମର
କହିଲେ କହିବ ହେଲା, ମତେ କହିବ ମତେ ଇନସଲ୍ଟ କରୁଛ।
ନା, କେତେ ବଡ ପେଟଟା।
ମୁଁ ତ କରୁଛି ବୋଲିକି ହେଇଗଲିଣି। ମୁଁ ତ ସେଇଭଳିଆ ବୋଲିକି ତୋତେ ମାନେ ସେମିତି ନ ହବୁ ବୋଲିକି ନା ମୁଁ ତୋତେ ଏକ୍ସରସାଇଜ କରୁଛି, ସବୁ କରୁଛି। ତ ମୁଁ ତ ଏମିତି ବୋଲିକି ନା ମୋର ଏଇ ତିନି ଥର ଅପରେସନ୍ ହେଇସାରିଲାଣି। ପୁଣି କାଲି ଆଉ ଗୋଟେ କଥା, ତ ମନ ବି ମୋର କାଲି ଭଲ ନଥିଲା। କାଲି ଯାଇଥିଲି ଡକ୍ଟରଙ୍କ ପାଖକୁ ଯାଇଥିଲି, ତ ମଞ୍ଜି ରୋଡ଼ ଯାଇଥିଲି। ତ ସେଠି ଯାଇକିନା ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲି। ତ ମୋର ଯେଉଁ ଚକୋଲେଟ୍ ସିଷ୍ଟ ହେଇଯାଇଛି ଓଭାରେ ଦୁଇ ସାଇଡ଼୍ରେ, ତ ସେଟା ବି ମୋର ଅପରେସନ୍ ହେବ। ତ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁ ତୋର ସେମିତି ନ ହଉ। ସେ ପାଇଁ ତୋତେ ମୁଁ କେମିତି କ'ଣ ଭଲରେ ରହିବୁ, ମୁଁ ସେଇ ଉପାୟ କରୁଛି। ତୁ ମୋତେ, ମୁଁ ତୋତେ ମନା କରିଥିଲି କେତେବେଳେ ଯିଏ ଯାହା କହିବ, ଟିଚର ତାହେଲେ କହିବେ ତମେ ଏଇଟା କରନି। ଟିଚର ଯଦି କହିବେ ତମେ ଛୋଟ ଛୁଆ, ଲିପଷ୍ଟିକ୍ ଲଗାଅନି, ଯଦି ମ୍ୟାମ୍ ଲିପଷ୍ଟିକ୍, ତମେ କହିବ କାହିଁ ଆପଣ କାହିଁ ଲଗାଉଛନ୍ତି? ଏଁ, ମନା କରିଥିଲେ ଏମିତି କହିବା ପାଇଁ। ବହୁତ ବଦମାସି ହେଇଗଲାଣି। ତା ଡାଡ଼ି ରହିଲେ ତ ତାପରେ ସେଠି ଯାଇକି 5 ମାସ ରହିଲା ଡାଡ଼ିଙ୍କ ପାଖରେ, ଏଠି ପୁଣି ଡାଡ଼ି ରହିଲେ, 6-7 ମାସ ହେଲା ଡାଡ଼ିଙ୍କ ପାଖରେ ରହିଲା, ବହୁତ ଅଧିକା ହେଇଯାଇଛି। ତ କ'ଣ କହିବି, କାଲି ଯାଇଥିଲି ଡକ୍ଟରଙ୍କ ପାଖକୁ, ତ ସେ ମୋର ପୁଣି ସର୍ଜରୀ ପାଇଁ ମୋତେ କହିଲେ। ତ ସେ ସାଇଜ୍ଟା ଟିକେ ଛୋଟ ହେଲେ ଯାଇକି ସର୍ଜରୀ ହେବ। ସେ ସାଇଜ୍ଟା ଛୋଟ ହେବା ପାଇଁ ବି ଇଞ୍ଜେକ୍ସନ୍ ବି ଲେଖିଦେଇଛନ୍ତି। କାଲି ମେଡ଼ିସିନ ଗୋଟେ ମନ୍ଥ ପାଇଁ ଦେଇଛନ୍ତି। ତ ପୁଣି ଇଞ୍ଜେକ୍ସନ୍ ବି ଦେବେ, ମାନେ ବହୁତ କଷ୍ଟଲି ଇଞ୍ଜେକ୍ସନ୍, ଗୋଟାଏ 3000 ଲେଖାଏଁ ପଡ଼ିବ। ସୋ ଟଙ୍କାଟା ମ୍ୟାଟର୍ କରୁନାହିଁ। କେମିତି ଭଗବାନ ପାଖରେ ପ୍ରେ କରନ୍ତୁ କେମିତି ମୋ ଦେହ ଭଲ ହେଇଯାଉ। ତ ମୁଁ ତିନି ଥର ଅପରେସନ୍ ହେଇସାରିଲିଣି, ପୁଣି ଏଇଟା 4 ନମ୍ବରରେ ପଡ଼ିବ। ତ ମୋତେ ଏତେ ତ ଏ ଲାଗୁନି, ମାନେ ନର୍ଭସ୍ ଲାଗୁନି। ଫିର୍ ବି ସର୍ଜରୀ ତ ସର୍ଜରୀ, ଟିକେ ଟେନସନ୍ ତ ଆସିବ। ତ ପୁଣି ତା ଡାଡ଼ି ତ ଯାଇଛନ୍ତି। ଡକ୍ଟର କହୁଥିଲେ ନେକ୍ସଟ ମନ୍ଥ କରିବେ ବୋଲି। ମୁଁ ମନା କଲି କି ହଜବେଣ୍ଡ ଆସିଲେ ମୋର ସର୍ଜରୀ ହେବ। ସୋ ସେ ଜୁଲାଇ ମାସକୁ ଆସିଲେ ମୁଁ ଏଠି ସବୁ ବୁଝାବୁଝି କରି ରଖିଥିମି। ଡାଡ଼ି ଆସିଲେ ହେବ ଆଉ ସର୍ଜରୀ ହେବ ଆଉ। ତ କ'ଣ କରିବି, ସ୍କିପିଂ ଦେଲି, ତ ସ୍କିପିଂ ଧରିକି ମ୍ୟାଡ଼ାମ୍ ବସି
ମୁଁ 100 ଟାଇମ୍ସ କରିସାରିଲିଣି।
ଆଉ 100 ହବନି?
କରିବେ ତ।
ତୁ କାହିଁ ଲେଟ୍ କାହିଁ କରୁଛୁ? ମୁଁ ତୋତେ କହିଲି ଗୋଟେ ପିଲାର ଏକ୍ଜାମ୍ ଅଛି, 24 ଏକ୍ଜାମ୍ ଅଛି। ଏଇ ମାରିଦେ ମାରିଦେ, ମୁଁ ମରିଯାଏ। ଆଉ ଗୋଟେ ନୂଆ ମାମା ପୁଣି ଡାଡ଼ି ନେଇ ଆସିବେ। ତ ଏକ୍ଜାମ୍ ଅଛି, ମୁଁ ତାକୁ କହିଲି ଆଜି ଯଦି ଛୁଟି ଅଛି ତୁ ଜଲ୍ଦି ଜଲ୍ଦି କରିଦେ। ସକାଳୁ ଉଠିଲା, ହଁ ରହ, ବାଜିବ ଅଭଦ୍ରଟା। ତ ସେଟା ଯେଉଁ ଗରମ ପାଣି ଲେମ୍ବୁ ପକେଇ ତାକୁ ଦେଲି, ସେ ପିଇଲା। ରାତିରେ ମୁଁ ତାକୁ ରଖିଦିଏ ଯେଉଁ ମିଲ୍ଟନ, ଯେଉଁ ଆମର ଥର୍ମସ୍ ବୋଟଲରେ ରଖିଦିଏ। ତ ସେ ସକାଳୁ ବ୍ରସ୍ କରିକି ତାକୁ ଗୋଟେ ଗ୍ଲାସ୍ ପିଇଛି। ତ ଏବେ ତାକୁ କହିଲି ଜଲ୍ଦି ଜଲ୍ଦି କରେ, କରିକିନା ଖାଇକିନା ପାଠ ପଢ଼େ। ଦେଖନ୍ତୁ, ଜଲ୍ଦି ଜଲ୍ଦି ସ୍କିପିଂ କର। କେମିତି କ'ଣ ସ୍କିପିଂ କରୁଛୁ ଟିକେ ବତେଇଲୁ ଟିକେ।
ମୁଁ ସେଟା ଆଉ ଗୋଟେ ଭିଡିଓରେ
ଜଲ୍ଦି ସ୍କିପିଂ କରି ପାଠ ପଢିବି ଯା 24।
ଆଉ ଗୋଟେ ଉଠିକି ଗିଳି ସାରିଲାଣି।
ଆଉ 19 ଦିନ ବି ରହିଛି, ମୁଁ ବି ସେଟା
ଏଇ ମାଉସୀ, ପୁଣି ମାଉସୀ କହିଲୁ, ସିଏ ପାଠ ପଢୁନି।
ମତେ ସମସ୍ତେ କାହିଁ କହୁଛନ୍ତି?
ଦେଖିବୁ, ତତେ କୁହନ୍ତିନି। କେମିତି କଳି କରୁଛି ଦେଖନ୍ତୁ, ଏଟା କଳି ବୁଢ଼ୀଟେ ସବୁ।
ତମେ ହେଲ।
ଖାଲି କେମିତି ଟାଇମଟା ୱେଷ୍ଟ କରିବ।
100 ହେଇଗଲା। କେତେବେଳେ ଆଉ କଲୁ? ମୁଁ ତ 40 ଯାଏ କାଉଣ୍ଟିଂ କରିଥିଲି।
ତମେ ଦେଖିଲ ମୁଁ କରିସାରିଛି।
ପୁଣି ଏଟା 20 ହେଲା 60।
ଠକି ଦେଇଥିବ, ଠକି ଦେଇଥିବ।
ତମେ କାହିଁକି କରୁଛ? ତମେ କଣ ଦେଖିଲ?
ଏତେ ଚିଟିଂ କରୁଛୁ ମାନେ।
ମୁଁ କରିଛି ବା।
କାଇଁ ନା ମୁଁ ତ କାଇଁ ଦେଖିନାହିଁ, ମୁଁ ତ 40 ଯାଏ କାଉଣ୍ଟିଂ କରିଥିଲି।
ତମେ ତ ନିଜେ ବ୍ଲଗ ବନଉଥିଲ।
ସେ ଆଜି ଖାଇବ ନା ସମସ୍ତଙ୍କୁ ଦେଖେଇକି ଖୋଇବି କି ତୋତେ? ତ ବାହାର ହେଲା, ମୋତେ ସ୍କିପିଂରେ ବାଡ଼େଇ ଦେଲା ନା ରାଗିକିନା। ବାହାର ହେଲା, ପଳେଇଲା। ଆଉ କରେ, ଆଉ କେତେ 100 କରୁଛୁ? ଆଉ 100 କରେ। କେମିତି ମାନେ ମମି କୁଆଡ଼େ ଗଲା, ସଙ୍ଗେ ସଙ୍ଗେ ଚିଟିଂ କରିଦେବ। ଯଦି 100 ହେଇଥିବ, କହିବ 200 ହେଇଗଲା। ପିଲାଙ୍କୁ କ'ଣ କରିବି, ମୋର ଭାରି ଚିନ୍ତା, ତା ଟିକେ ଫ୍ୟାଟ୍ ହେଇଯାଉଛି ବୋଲିକି। ତ ଆଉ କ'ଣ କହିବା? ଦେଖେ ଶ୍ରେୟା କ'ଣ କରୁଛି, ରାଗିକି ଯାଇଛି ନା। ତ ଆଜି ଅଘିରା ପୂର୍ଣ୍ଣମୀ, ଗାଁରେ ଅଘି ବି ଜଳାଯାଏ। ଆମ ଗାଁରେ ବହୁତ ଭଲ ହୁଏ। ତ ଏଠି ସେଇଗୁଡ଼ାକ ସବୁ ମିସ୍ କରୁଛୁ ଆମେ। ଛୁଆ ତ କିଛି ଜାଣିପାରୁନାହାନ୍ତି। ଆକ୍ଚୁଆଲି ଯେଉଁ ଛୁଆମାନେ ବାହାରେ ରହୁଛନ୍ତି, ସେମାନେ ପର୍ବପର୍ବାଣୀ ବିଷୟରେ ଗାଁରେ ଯେଉଁ ହେଉଛି ଜାଣିପାରୁନାହାନ୍ତି। ଏଇ ଗୋଟେ ଅଘିରା ପୂର୍ଣ୍ଣମୀ ଗାଁରେ ବହୁତ ବଢ଼ିଆ ସେ ହୁଏ। ତ ଆମେ ତ ଛୋଟ ଛୋଟ ଥିଲୁ, ସବୁ ଆମେ କୁଟା କାଠି ସବୁ ମାନେ ଆଣିକିନା ଗୋଟେ ଚୁଲି ଭଳିଆ କରିକିନା ଟାୟାର ଫାୟାର ପକେଇକି ଆମେ ଜାଳୁ। ଛୋଟବେଳେ ବହୁତ ମଜାମସ୍ତି କରୁଛୁ। କିନ୍ତୁ ଆମ ପିଲାମାନେ ସେଇଗୁଡ଼ାକ ବହୁତ ମିସ୍ କରୁଛନ୍ତି, ତ କିଛି କରିପାରୁନାହାନ୍ତି। ତ କ'ଣ କରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ଅଘିରା ପୂର୍ଣ୍ଣମୀ। ଆଉ ମୋ ଶାଶୁଘର ପାଖରେ ବି ହୁଏ। ତ କାଲି ମାମୁଁ ଶ୍ୱଶୁରଙ୍କ ଝିଅ ମୋତେ ଫୋନ୍ କଲେ କି ଭାଉଜ, ତୁମେ ଆସ, ୟାର ଏକ୍ଜାମ୍ ଅଛି ବୋଲି ଯାଇପାରୁନଥାଏ। ମୋ ଦେହଟା ବି ଭଲ ଲାଗୁନି, ମାଇଣ୍ଡଟା ମୋର ଠିକ୍ ନାହିଁ, ସୋ ମୁଁ ଗଲି ନାହିଁ। ବହୁତ ଫୋର୍ସ କରୁଥିଲେ କି ଭାଉଜ, ତୁମେ କାଲି ସନ୍ଧ୍ୟାବେଳେ ଆସ, ଅଘି ଜଳା ସରିଲେ କାଲି ପରଦିନ ସକାଳୁ ପଳେଇବ ପୁଣି। ତ କ'ଣ କରିବା, ଯାଇ ହେବନି। ଶ୍ରେୟାର ବି ଏକ୍ଜାମ୍ ବି ଅଛି। ତ ଏମିତି ସିଏ ବି ଏମିତି ଖାଲି ମୌକା ଖୋଜୁଛି, କେମିତି କ'ଣ ପଳେଇଲେ ସେ ପାଠ ପଢ଼ିବନି ଜମା ପାଠ। ତ ମୁଁ ଯାଇପାରିଲି ନାହିଁ। ଦେଖିବା ଶ୍ରେୟା କ'ଣ କରୁଛି। ମୋର ତ କାମ ସବୁ ସରିଗଲାଣି, ପୂଜାପୂଜି ସରିଗଲାଣି, ତ ଖାଲି କପଡ଼ା ଧୋଇବି ଯାଇକିନା। ମୋତେ ଡୋର୍ ଦେଇଦେଉଛି, ଦେଖନ୍ତୁ, ଡୋର୍ ଖୋଲୁନି। ନ ଖୋଲେ କିନ୍ତୁ କରିକି ଜଲ୍ଦି ବାହାରେ, ମୁଁ ଏଠି ଖାଇବା ବନଉଛି, ଖାଇଦେଇକି ଜଲ୍ଦି ପଢ଼େ। ଆଉ ଗୋଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ବୁକ୍ସ ନଉଛି ପଢିବା ପାଇଁ।
ୟାର ଆରମ୍ଭ ହେଇଗଲା ଏବେ ପଢ଼ିବା। ସପ ରଖିଦେଇଛି ଏଠି, ବ୍ୟାଗରୁ ବୁକ୍ କାଢ଼ୁଛି। ତ ଇଏ ପଳେଇବେ ସାଥ ମ୍ୟାଡ଼ାମ୍ ଛାତକୁ ପଳେଇବେ। ତ 200 ହେଇଗଲା।
ନା, ମୁଁ କରିବି।
ବେକର ଦୌଡ଼ା ପକାନ୍ତିନି।
ରୁଟି ଅଛି ନା?
ନା, ମୁଁ କରିବି। ତ ଏବେ ଛତୁଆ ଖାଇବୁନି କି? ତ ଛତୁଆ ଖାଇଦେ। ଛତୁଆ ଖାଇସାରିଲା ପରେ ପୁଣି 10ଟା ବେଳକୁ ଯେମିତି ରୁଟି ଖାଉ ସେଭଳିଆ ଖାଇବୁ। ରୁଟି ହଉ ଯାହା ହଉ କରିଦେବି, ଖାଇବୁ। ଆଉ ତ ଏବେ ତ ଟାଇମ୍ ହେଇଗଲାଣି, 10ଟା ପାଖାପାଖି ହେଲାଣି। ଶ୍ରେୟା ଖାଇକି ତାର ପଢ଼ିବାକୁ ଯିବ। ତ ଏବେ ବେଡ଼୍ ଫେଡ଼୍ ବି ଉଠାଇ ନାହିଁ, ପୂଜା କରିକି ଆସି ବସିଥିଲି। ସବୁ ଭାବିଲି ଟିକେ କଥା ହେଇଯିବି, ଫାଇନାଲ୍ କଥା ବି ହେଇଗଲି। ତ ଏବେ ଯିବା, ବେଡ଼୍ ଫେଡ଼୍ ସଜାଡ଼ିବା, କପଡ଼ା ପତ୍ର ଧୋଇବା, ସକାଳ ଖାଇବା ବନେଇବା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ତ ଯଦି ଆମ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଟିକେ ସପୋର୍ଟ କଲେ ଆମେ ସେଠି ପରେ ସେଠି ଏମିତି ଉଠି ଚାଲିବୁ। ତ ଆପଣଙ୍କ ହେଲ୍ପ ନିହାତି ଦରକାର। ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଆଉ ମୋ ପାଇଁ ନହେଲା ନାହିଁ, ପ୍ଲିଜ୍ ମୋ ଝିଅ ପାଇଁ ଟିକେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏଇଠି ରଖୁଛୁ। Bye bye, tata, love you all. ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସି ମଜାରେ ରୁହନ୍ତୁ। ତ ରଖୁଛି ଆଜ୍ଞା। ହଁ, ଆଉ ଗୋଟେ କଥା ମନେ ପଡ଼ୁନଥିଲା, ଏବେ ତ ମନେ ପଡ଼ିଲା। ତ ଆଜି ହେଉଛି ଅଘିରା ପୂର୍ଣ୍ଣମୀ। ତ ଗାଁରେ ଅଘି ଜଳା ଉତ୍ସବ ପାଳନ କରନ୍ତି। ତ ମୋ ତରଫରୁ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ତ ଆଜି ଅଘି ଜଳା ବେଳେ ସତର୍କ ରୁହନ୍ତୁ ଆଉ ପିଲାମାନଙ୍କୁ ଛାଡ଼ନ୍ତୁନି ପାଖକୁ। ତ ଆମ ଭଳିଆ ଛୁଆ ଏମିତି ନ କରନ୍ତୁ। ତ ଛୋଟବେଳେ ବହୁତ ଆମେ କଳାକାରନାମା କରି ସବୁ। ସୋ ପିଲାମାନଙ୍କୁ ଟିକେ ଦେଖିକି ରଖନ୍ତୁ। ତ କୌଣସି ଦୁର୍ଘଟଣା ଯେମିତି ଭଗବାନ କରନ୍ତୁ ନ ଘଟୁ। ବାସ୍ ଏନ୍ଜୟ କରନ୍ତୁ। ତ ଆମେ ତ ଦେଖିପାରିଲୁନୁ, ତ ଆପଣମାନେ ଏନ୍ଜୟ କରନ୍ତୁ। ବି କେୟାରଫୁଲି।